ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଏକମାତ୍ର ପୁଅ ଜପାସୁର ଜପାମାଳିକୁ ନେଇ ସୁପର୍ଣ୍ଣଖା ପଞ୍ଚବଟୀରେ କାଳ କାଟୁଥିଲା ଆଜ୍ଞା।
ହଁ ହଁ। ଆଜ୍ଞା।
ଦେଖନ୍ତୁ, ଦୈବରେ ଏମିତି ଘଟଣା, ଆଜି ଲକ୍ଷ୍ମଣଙ୍କର ଶରାଘାତରେ ହୁଏତ ଜପାସୁର ପ୍ରାଣ ଚାଲିଯିବା ପରେ ସୁପର୍ଣ୍ଣଖା ସୁପର୍ଣ୍ଣଖା ପୁଅର ମୃତ ଶବ ନିକଟରେ ବିଚଳିତ ହେଇଯାଇଛି,
ହଁ ହଁ। ବାସ୍। ହେଲା। ହଁ ହଁ। ବାସ୍। ହେଲା।
ବେଶ।
ବ୍ୟାକୁଳିତ ହେଇଯାଇଛି।
ହଁ।
ତଥାପି ତଥାପି
ବେଶ। ତଥାପି
ଅତି ନିଷ୍ଠୁର କଠୋର ହେଇଗଲା ପରେ ଚିନ୍ତା କରୁଛି ନା
ହଁ ହଁ ହଁ। ହେ ମୋର କଣ ହେଇଗଲା? କିଏ ସେ? କିଏ ସେ ମୋ ପୁତ୍ରକୁ ହତ୍ୟା କରିଛି? ମୁଁ ତାର ପ୍ରତିଶୋଧ ନେବି।
ହଁ ହଁ ହଁ।
ସଜ୍ଜନ ବୃନ୍ଦ, ସୁପର୍ଣ୍ଣଖା
ବେଶ।
ହେଲା।
ହଁ ହଁ।
ଆଜି ଜପାସୁର ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁ।
ସତ୍ୟ କରି କହୁଛି, ଯିଏ ମୋ ପୁତ୍ରକୁ ମାରିଛି ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି।
ବାସ୍। ହଁ ହଁ।
ସନ୍ଥ ସମାଜ,
ସମାଜ।
ହେଲା।
ଆଜି ସୁପର୍ଣ୍ଣଖା ସତ୍ୟ କରୁଛି।
ହଁ ହଁ।
ହଁ।
କଣ ସତ୍ୟ କରୁଛି?
କଣ ଆଜ୍ଞା?
କଣ ସତ୍ୟ କଲା?
ପଦଟିଏ ଛାନ୍ଦ
ବାସ୍, ଭିଡ଼ିଆଡ଼ ଆଜ୍ଞା।
ବୋଲେ ଶଶୀ ଭାସି ଆସି
ଏ
ରାବା ହରି ଚାଳ ତ୍ରିପଟା ମାତ୍ର
ହଁ ହଁ। ବାସ୍।
ସେଇ ସାତ ସାତ।
ଯେବେକୁ ହୁନିସି ବାରିଲିଆ କବି ଭ୍ରମର ବର୍ରା
ହଁ ହଁ।
ବାବା।
ବାପା ମୁଖେ ରାକା ଶଶୀ ଶିଖେ ଶିଖେ ଫୁଲ ପଙ୍କଜ ସୁପର୍ଣ୍ଣଖା ଆଜି ନିଜକୁ ଧୈର୍ଯ୍ୟ ବନ୍ଧରେ ବାନ୍ଧି ଦେଇଛି ନା,
ହଁ। ବା ବା ବା। ନା।
ଇଏ ଦୁର୍ବଳା ନାରୀ ଉପରେ, ଅବଳା ନାରୀ ଉପରେ ସଦା ସର୍ବଦା ଅତ୍ୟାଚାର ନାଇଁ ଲୋ ମା।
ଅତ୍ୟାଚାର।
ଏ ନାରୀ ପରା ବୀରା
ବୀର।
ବୀରା ନାରୀ।
ହଁ ହଁ ହଁ।
ଏହିପରି ଗୋଟିଏ ପରେ ଗୋଟିଏ ଅନ୍ୟାୟ ମୁଁ ସହି ଚାଲିଥିବି?
ନା ନା ନା, ସହିପାରିବିନି।
ନା ନା ନା, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ ହଁ।
ସନ୍ଥ ସମାଜ, ଭ୍ରମରବରଙ୍କର ଏ ଓଡ଼ିଆ ଛାନ୍ଦକୁ ଅନୁରୂପ କରୁଛନ୍ତି ଆପଣମାନଙ୍କର ଶ୍ଲୋକ।
ବାସ୍। ବା ବା। ଶ୍ଲୋକ କଣ କହିଲେ?
କଣ କହିଲେ?
ରଚୟିତା ମହାନାଟକର ରଚୟିତା ହନୁମାନ।
ହେଲା।
ହନୁମାନ।
ବା ବା।
କେହି କେହି କୁହନ୍ତି ହନୁମାନ ନିଜେ ଲେଖିଛନ୍ତି ରାମଚନ୍ଦ୍ରଙ୍କ ଭକ୍ତ, କେହି କେହି କୁହନ୍ତି ହନୁମାନ ଦାସ ନାମକ ଜଣେ
ନା। ଲେଖକ।
ଲେଖକ ବା ବାଗ୍ମୀ ପଣ୍ଡିତ ଜଣେ ଥିଲେ, ସେ କି ଲେଖିଛନ୍ତି ମହାନାଟକ।
ବା ବା।
ସେ ଯାହା ଥାଉ ନା କାହିଁକି, ଏ ମା ସୂର୍ପଣଖା ଆଜି ସତ୍ୟ କରୁଛି।
ହଁ ହଁ ହଁ। ହେଲା।
ହଁ।
ଉଦୟ ଯଦି ଭାନୁ ପଶ୍ଚିମ ଦିଗି ବିବସତି ଯଦି ପଦ୍ମ ଚଳତି ଯଦି ମେରୁ ଚଳତୁ ଖଳ ବାକ୍ୟ ସଦା ନାନାଙ୍କ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସୁପର୍ଣ୍ଣଖା
ହଁ ହଁ। ଛୁଇଁଦେଲା ପୁଅ ସବୁ।
ପୁଅ ଶବକୁ ଛୁଇଁ ସତ୍ୟ କରୁଛି।
ବାସ୍।
ବିନା ବାରିଦରେ ପର୍ବତର ଶିଖର ଦେଶର ପଦ୍ମ ପ୍ରସ୍ଫୁଟିତ ହେଇପାରେ।
ହଁ ହଁ ହଁ।
ପ୍ରାଚୀ ଦିଗ୍ବଳୟର ସୂର୍ଯ୍ୟ ପ୍ରତ୍ୟାବର୍ତ୍ତନ କରିଦେଇ ଅସ୍ତାଚଳରୁ ହୁଏତ ଉଦୟ ହୋଇପାରନ୍ତି।
ବାସ୍।
ପୂର୍ବ ପରି ପର୍ବତ ମାନଙ୍କର ପକ୍ଷ ସଂଯୁକ୍ତ ହୋଇ ଯଦି ଉଡ଼ୀୟମାନ ହୁଅନ୍ତି, ଚପଳା ଚମକ ଗତି ମଧ୍ୟ ସ୍ଥିର ହେଇଗଲେ।
ହେଲା ହେଲା। ବାସ୍।
କିନ୍ତୁ
କିନ୍ତୁ
ଏ ସୁପର୍ଣ୍ଣଖାର ବାକ୍ୟ
ହଁ ହଁ।
ଅଟଳ ହେବ ନାହିଁ,
ଅଟଳ, ଅର୍ଥାତ୍ ଏ ପଞ୍ଚବଟୀ
ବାବା। ହେଲା।
ଟଳିବନି, ଟଳିବନି।
ବନରେ ପ୍ରବେଶ କରିବା ସାମର୍ଥ୍ୟ କାହାର ନାହିଁ।
କିଏ ସେ?
ନା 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 ନା।
କିଏ ସେ
ଏ ପଞ୍ଚବଟୀ ବନରେ ପ୍ରବେଶ କରି ମୋ ପୁଅ ଜପାସୁରକୁ ଯିଏ କେହି ନା ବଧ
ହଁ ହଁ ହଁ।
ମାରିବାର ସାହସ କଲା କିଏ?
କରିଛି, ମୁଁ ଶପଥ କରି କହୁଛି, ମୋ ପୁତ୍ର ହନ୍ତାର ପ୍ରତିଶୋଧ ପାଇଁ ମୁଁ ଶତ୍ରୁକୁ ଖୋଜି ଖୋଜି ନିଶ୍ଚିତ ବିନାଶ କରେ।
ବାସ୍। ହେଲା। ବା।
ପଣ୍ଡିତ ମଣ୍ଡଳୀ ଧୀରେ ଇଏ ଡେରିବେ ପ୍ରତିଶୋଧ ପରାୟଣ ସୁପ ଚଳିଲା ପ୍ରତିଶୋଧ ବନ୍ୟରୁ ଦେବେ ପ୍ରଜ୍ୱଳିତ ହେଲା। ଅବଳା ଦୁର୍ବଳା ନୋହି ଆଜ୍ଞା, ପ୍ରବଳା ହୋଇଲା। ନିଜ ପୁତ୍ରକୁ ହତ୍ୟା କରିଥିବା ଶତ୍ରୁକୁ ଅନ୍ୱେଷଣ କରିବା ପୂର୍ବକ ସୁପର୍ଣ୍ଣଖା ଆଜି ଖୋଜି ବୁଲୁଛି ପଞ୍ଚବଟୀ ବନରେ, ମୋ ଶତ୍ରୁ କୁଆଡ଼େ ଗଲା?
ହଁ ହଁ। ହଁ, ବାହାରି ପଇଲା ଆଉ। ହଁ ହଁ।
କିଏ ସେ ଶତ୍ରୁ?
ହେଲା।
କିଏ ସେ ମୋ ପୁଅକୁ ବିନାଶ କରିଛି ଦେଖିବା।
ଅର୍ଥାତ୍ ଏ ପଞ୍ଚବଟୀ ବନରେ ଆଜ୍ଞା ନିବିଷ୍ଟ କରିବ କିଏ?
ହଁ ହଁ।
କେହି ତ ନିବିଷ୍ଟ କରିପାରିବେ ନାହିଁ ନା।
ନାଇଁ ନାଇଁ ନାଇଁ।
କାହିଁକି ନା ମା, ଏତେ ଭୟଙ୍କର ଜଙ୍ଗଲ, ଯାହାକି ଆପଣମାନଙ୍କର କବିବର ରାଧାନାଥ ରାୟ ବାହାଦୁରଙ୍କର ଭାଷା କହିଲେ ମହାଘର ବନ ଇଏ ପଶିବାକୁ ଯହିଁ ପୁଷ୍ପିତ ହୋଇଛି ଯେହ୍ନା କୃଷ୍ଣ ପକ୍ଷ।
ହଁ ହଁ। ହଁ ହଁ। କଣ କହିଲି?
ଏମିତି ଜଙ୍ଗଲ ଯେ ଘଞ୍ଚ ନିଘଞ୍ଚ କାନନ ଭିତରେ ପଶୁ ପକ୍ଷୀ ମାନେ ହିଂସ୍ର ଜନ୍ତୁ ମାନେ ନିବିଷ୍ଟ କରିବାକୁ ଭୀତି ପ୍ରକାଶ କରନ୍ତି।
ହେଲା। ବା। ହେଲା।
କରନ୍ତି
ଏ ଦୁଃସାହସ କରିବା,
କରିବା
ଏତେ ବଡ଼ ସାହସ କରିଛି କିଏ?
କରିଛି କିଏ?
ଏ ଦୁଃସାହସ କରିଛି କିଏ?
କରିଛି କିଏ?
କିଏ ସେ ପୁରୁଷ?
ହଁ ହଁ ହଁ।
ମୋ ଜଙ୍ଗଲରେ ମୋ ବିନା ଅନୁମତିରେ ପ୍ରବେଶ କରି ମୋ ପୁଅଟାକୁ ଫେରେ ମାରି ଦେଇଛି ଯୋଗୁଣିକା।
ଛାଡ଼ିବିନି, ଛାଡ଼ିବିନି।
ସେ ଯୋଗୁଣିକାକୁ ଛାଡ଼ିବି?
ଏ ପଞ୍ଚବଟୀ ବନର କୋଣ ଅନୁକୋଣରେ ସେ ଯେକୌଣସି ସ୍ଥାନରେ ଶତ୍ରୁ ମୋର ରହିଛି, ମୁଁ ନିଶ୍ଚିତ ତାକୁ ବିନାଶ କରିବି।
ଦାନ୍ତ ଲଗେଇଦେବି। ହଁ ହଁ ହଁ। ବା ବା ବା।
ସନ୍ଥ ସମାଜ ମନରେ ପ୍ରତିଶୋଧ ପରାୟଣ।
ହେଲା ହେଲା।
ଏ ମା ସୁପ ଯାଇ ପହଞ୍ଚିଗଲା। କେଉଁଠି ପହଞ୍ଚିଲା?
କେଉଁଠି?
କେଉଁଠି ପହଞ୍ଚିଲା ନା ମା?
କୋଉଠି ଆଜ୍ଞା?
କୋଉଠି?
ଆପଣଙ୍କର ଲକ୍ଷ୍ମୀଧର ବେଳା ସୁନ୍ଦର ଭାବରେ ପ୍ରମାଣ ଦେଲେ।
କଣ କହିଲି?
କହିଲେ ଗୋଦାବରୀ ତଟେ ସୁନ୍ଦରୀ ଭ୍ରମି ଭ୍ରମି ନିଷ୍କୟ ଦେଖି ସୁନ୍ଦରୀ ସୁପର୍ଣ୍ଣଖା ଗୋଦାବରୀ ନଦୀ କୂଳରେ ପହଞ୍ଚି ଯାଇଛି।
ହଁ ହଁ। ବାବା।
ଚତୁଃପାର୍ଶ୍ୱର ଅନ୍ୱେଷଣ କରୁଛୁ, ଶତ୍ରୁ ମୋର କେଉଁଠି?
ହଁ ହଁ ହଁ।
କିଏ ସେ ମୋ ପୁଅକୁ ମାରିଛି?
ବାବା।
ଭୁଲି ଯାଇଛି ଆଜ୍ଞା, ଭାଇ ମାରିଥିବା ସ୍ୱାମୀର ସମସ୍ତ ସୁଖ ଶାନ୍ତି କି ସେଦିନ ଭୁଲିଗଲା ଆଜ୍ଞା।
ହଁ ହଁ। ହେଲା।
ପୁତ୍ର ସୁଖରେ ବିହଳିତ ଜନନୀ ଯେତେବେଳେ ଆଜି ପୁତ୍ରହରା ହୋଇଛି, ମଣିହରା ସର୍ପ ପ୍ରାୟ
ହଁ ହଁ। ବାସ୍।
ବାତୁଳି ହେଇଯାଇଛି ସୁପ।
ହଁ ହଁ।
ଗୋଦାବରୀ ନଦୀ ତଟରେ ପହଞ୍ଚି ଯାଇଛି ଶତ୍ରୁକୁ ଖୋଜି ଖୋଜି, କେଉଁଠି ଶତ୍ରୁକୁ ପାଇନାହିଁ।
ହେଲା ହେଲା ହେଲା। ହଁ ହଁ।
ଯେତେବେଳେ ଆଜ୍ଞା ପ୍ରତ୍ୟେକ କୋଣ ଅନୁକ୍ଷଣକୁ ନିରୀକ୍ଷଣ ସେ କରୁଛି, ହଠାତ୍
ବା। ହେଲା।
ଦେଖିଦେଲା,
ନଜର ପଡ଼ିଗଲା।
ହଁ ହଁ, ସେଇଟା।
ଆରେ
ହଠାତ୍ ଲକ୍ଷ୍ୟ ପଡ଼ିଗଲା,
ହେଲା।
ଏଇ ବାଟେ ତ ମଣିଷର ପାଦ ଚିହ୍ନ ପଡିଛି।
ହଁ ହଁ,
ଏ ଶତ୍ରୁ ମଧ୍ୟ ଏଇ ବାଟେ ଯାଇଛି, ଦେଖିବି ତା
ଦେଖିଦେଲା ମା।
ହଁ ହଁ ହଁ।
କିରେ, ଗୋଟେ ମଣିଷ ମୋ ପୁଅକୁ ମାରିଛି?
କଣ ଆଜ୍ଞା ଦେଖିଦେଲା?
କଣ ଦେଖିଲା?
କଣ?
କହିଲେ ଇଏ କପାଦେ ଦେଖି ଚିହ୍ନକୁ କାମ ଭାବ ବର। ଇଏ କପାଦେ ଦେଖି ଚିହ୍ନକୁ କାମ ଭାବ ବର। ଶତ୍ରୁତା ମନୋଭାବ ଆସିଥିଲା ସୁପର୍ଣ୍ଣଖାର,
ହଁ ହଁ।
ବିନାଶ କରିବ, ହତ୍ୟା କରିବ, ତପ୍ତ ହୃଦୟକୁ ଟିକେ ଶାନ୍ତ ଦବ।
ବା ବା ବା। ହେଲା। ହଁ ହଁ।
ଅର୍ଥାତ୍ ପୁତ୍ର ହନ୍ତା ଶତ୍ରୁକୁ ମାରି ପାରିଲେ ଲୋ ମା,
ବାସ୍।
ହେଲା।
ତପ୍ତ ହୃଦୟରେ ଶୀତଳତା ଲେପନ କରିବ।
ହଁ ହଁ।
କିନ୍ତୁ କିନ୍ତୁ
ବା। ହଁ ହଁ।
ଆଜି ଯେତେବେଳେ ଗୋଦାବରୀ ନଦୀ ତଟରେ
ହେଲା।
ହଠାତ୍ ନରଚଲା ପଥ ଚିହ୍ନକୁ ଦେଖି ହଲା, ହଠାତ୍ ମନୁଷ୍ୟର ପାଦ ଚିହ୍ନ ଆଜ୍ଞା ଦେଖିଦେଲା।
ହଁ ହଁ। ବା ବା। ହଁ ହଁ।
ଭାଇ, ମନୁଷ୍ୟର ପାଦ ଚିହ୍ନଟା ଦେଖିଦେଲା,
ହେଲା ହେଲା, ନଜର ପଡ଼ିଗଲା ଆଉ।
ମନଟା ତାତେ ପରିବର୍ତ୍ତନ ହେଇଗଲା ଆଜ୍ଞା।
ହଁ ହଁ।
କାହିଁକି? କଣ ଦେଖିଲା?
କଣ ପାଇଁ ଆଜ୍ଞା?
କାହିଁକି ଆଜ୍ଞା ପରିବର୍ତ୍ତନ ହେଇଗଲା?
ହଁ ହଁ।
କାହିଁକି ପରିବର୍ତ୍ତନ ହେଇଯାଇଛି
କଣ ପାଇଁ, କଣ ପାଇଁ ଆଜ୍ଞା?
ମା?
ହଁ।
ସେ ପାଦରେ ଏମିତି କଣ ଥିଲା?
କଣ ଥିଲା ଆଜ୍ଞା? ସେ ପାଦରେ କଣ ଥିଲା?
ସେ ତ ଶତ୍ରୁର ପାଦ ନା।
ହଁ ହଁ।
ହଁ, ସେ ପାଦରେ କଣ ଅଛି?
ତାହେଲେ ସୁପର୍ଣ୍ଣଖାର ମନଟା ଆଜି କାହିଁକି ପରିବର୍ତ୍ତନ?
ବା।
ଆପଣମାନଙ୍କର ଭକ୍ତ ଭକ୍ତି ଭଗବାନର ପ୍ରତୀକ, ଆପଣମାନଙ୍କର କରମଳା ମଠର ମହନ୍ତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ମହୋଦୟ ସୁନ୍ଦର ପଦଟିଏ ଲେଖି ସୁପର୍ଣ୍ଣଖା ସେଦିନ ଦେଖିଦେଲା, କାହିଁକି ତା ମନଟା ପରିବର୍ତ୍ତନ ଆସି କହିଲା, ଧ୍ୱଜ ବଜ୍ର ଭୁଜ ଅଙ୍କୁଶ ଜବରେ ସ୍ଫଟିକ ଊର୍ଦ୍ଧ୍ୱରେ
ହଁ ହଁ। କଣ କହିଲେ ଆଜ୍ଞା? ହଁ ହଁ। କଣ ପାଇଁ ଆଜ୍ଞା? ସାହସ କୋଣରେ ସ୍ଫଟିକ ଧରେ, ସାହସ କୋଣରେ ସ୍ଫଟିକ ଧରେ, ସାହସ କୋଣରେ।
ଚକ୍ର ଯେ ନିଶିଣ
ଏହି ନବଚିହ୍ନ,
ବେଳହୁଁ ତୁ ମନ ଚାହାଁ
କଜଳ କାଳିଆ
ମତ୍ସ୍ୟ କୁମ୍ଭ ରାଧ ବିନ୍ଦୁକୁ ଇନ୍ଦ୍ରଧନୁ
ଶଙ୍ଖ ଗୋସ୍ପଦ ବିନ୍ଦୁକୁ, ଇନ୍ଦ୍ରଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁକୁ, ଇନ୍ଦ୍ରଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁକୁ।
ତ୍ରିକୋଣ ମିଶିଣ
ଏହି ନବଚିହ୍ନ, ତ୍ରିକୋଣ ମିଶିଣ ଏହି ନବଚିହ୍ନ।
ଆର୍ଥିକ ଗଣ କରି ଚାହାରେ
କଜଳ କାଳିଆ କାଳି ମାଳିଆ ଚରଣକୁ ମନରାରେ, କଜଳ କାଳିଆ କାଳି ମାଳିଆ ଚରଣକୁ ମନରାରେ।
ପଦ୍ମାଳୟା ବସେ ପାଦ
ପଙ୍କଜର,
ପଦ୍ମାଳୟା ବସେ
ପାଦ ପଙ୍କଜର,
ସୁଧା ମକରନ୍ଦ ପାରେ
କଜଳ କାଳିଆ କାଳି ମାଳିଆ ଚରଣକୁ ମନରାରେ, କଜଳ କାଳିଆ କାଳି ମାଳିଆ।
ହଠାତ୍ ଲକ୍ଷ୍ୟ ପଡ଼ିଗଲା
ହଁ ହଁ।
ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବ ଚକ୍ର ତ୍ରିକୋଣ ଶଙ୍ଖମା
ଅବ୍ଜ ବାସ୍। ହଁ। ହେଲା। ବାସ୍। ହଁ ହଁ।
ପ୍ରଭୁଙ୍କର ପାଦରେ ଥିବା ଅଷ୍ଟାଦଶ ଚିହ୍ନ ଯେତେବେଳେ ଦେଖି ଦେଇଛନ୍ତି ଆପଣ ମାନଙ୍କର ସୁପର୍ଣ୍ଣଖା, ହଠାତ୍ ତା ମନରେ ପରିବର୍ତ୍ତନ ଆସିଗଲା।
ହଁ ହଁ। ନଜର କଲା ଆଉ। ବାବା।
ଅଭିରାମଙ୍କର କଥାକୁ ସମର୍ଥନ କରିଛନ୍ତି ଆପଣ ମାନଙ୍କର ଅତି ବଳି ଜଗନ୍ନାଥ ଦାସ।
କଣ କହିଲେ?
ଲେଖିଲେ ପରମଶାସ୍ତ୍ର ଭାଗବତର ପଦଟିଏ, କହିଲେ ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ।
ହଁ ହଁ। ଦେଖେ ସାନନ୍ଦ କଲା ମନ, ଦେଖେ ସାନନ୍ଦ କଲା ମନ।
ଆଉ ତାହାର ଭୟ ଚରଣ ପରମ ମଙ୍ଗଳ କାରଣ। ସଜ୍ଜନ ବୃନ୍ଦ, ଯୋଗୀଜନ ଯେ ପାଦକୁ ନ ପାଆନ୍ତି, ଆଜି ସୁପର୍ଣ୍ଣଖା ସେ ପବିତ୍ର ପାଦରେ ପବିତ୍ର ଚିହ୍ନକୁ ଅବଲୋକନ କଲା ପରେ ମନରେ ତାର ଆସିଯାଇଛି ଅସ୍ଥିରତା, ବାଚାଳତା ଆସିଯାଇଛି, ପରିବର୍ତ୍ତନ ହୋଇଯାଇଛି ମନଟା।
ହେଲା। ବାସ୍। ଆଚ୍ଛା। ହଁ ହଁ। ବାବା। ହେଲା।
ସେଇଥିପାଇଁ ଆପଣମାନଙ୍କ ରାଧାନାଥ ରାୟ ବାହାଦୁର କୁହନ୍ତି, ସନ୍ଥ ସମାଜ, ସନ୍ଥ ସମାଜ
ହଁ। କଣ କହିଲି? ହଁ ହଁ। ବାସ୍।
କହିଲେ ସିନ୍ଧୁ ଲହରୀ କେ ପାରିବ କଳି,
ସିନ୍ଧୁ ଲହରୀ କେ ପାରିବ କଳେ,
ମଣିଷର ମନ ତାଠାରୁ ବଳି,
ମଣିଷର ମନ ତାଠାରୁ ବଳେ,
ଘଟଣା ଚକ୍ରରେ ମାନବ ମନ
ଘଟଣା ଚକ୍ରରେ ମାନବ ମନ
ସେ ବିବିଧ ସ୍ୱରୂପ କରେ ଧାରଣ।
ବିବିଧ।
ର ର ର ର
ଏଇ ମନଟା ଯେ ଦୃଢ ପ୍ରତିଜ୍ଞା ସତ୍ୟ କରିଥିଲା ସୁପର୍ଣ୍ଣା,
ହଁ, ପୁତ୍ର ହତ୍ୟାକାରୀକି ବିନାଶ କରିବି।
ହେଲା।
ପୁତ୍ର ହନ୍ତାକାରୀ ଶତ୍ରୁକୁ ଭାଇନା ମୁଁ ପରାସ୍ତ କରିବି ବା ବିନାଶ କରିବି।
ମାରିବି ତ ଆଉ।
ହେଲେ ଆଜି ସେଇ ଶତ୍ରୁର ପାଦ ଦେଖି
ହେଲେ
ହଁ ହଁ।
ରାଧାନାଥ କହିଲେ ଘଟଣା ଚକ୍ରରେ ମାନବ ମନ।
ବା।
ଆପଣ ଏଇନା ଗୋଟେ କଥା ଚିନ୍ତା କରୁଥିବେ, ଯଦି ଆଉ କିଛି ବାଟ ଯାଆନ୍ତି କିଛି ଗୋଟେ ଘଟଣା ଘଟିଗଲା, ମନରେ ପରିବର୍ତ୍ତନ ଆସିବ, କାର୍ଯ୍ୟଟା ଆଜ୍ଞା ପରିବର୍ତ୍ତନ କରିଦେବେ ଆପଣ, ମନଟା ପରିବର୍ତ୍ତନ ହେଇଯିବ ନା।
ପରିବର୍ତ୍ତନ ପରିବର୍ତ୍ତନ। ହଁ ହଁ। ବାବା।
ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷୟତି, ପ୍ରକୃତି ଯେଉଁ ଆଡ଼ିକି କର୍ଷଣ କରିବ ଆକର୍ଷଣ କରିବ, ମନଟା ବି ସେଇ ଆଡ଼ିକି।
ବାସ୍, ସେଆଡ଼େ ପଳେଇବା ଆଜ୍ଞା।
ସଜ୍ଜନ ବୃନ୍ଦ,
ହଁ ହଁ ହଁ।
ତଦ୍ବତ୍ ଆଜି ସୁପର ମନଟା ଅସ୍ଥିର ହେଇଯାଇଛି, ଚଞ୍ଚଳ
ବାସ୍। ହେଲା। ହଁ ହଁ।
କାହିଁକି କାହିଁକି
ହେଇଯାଇଛି। ଏ ପବିତ୍ର ପାଦରେ ପବିତ୍ର ଚିହ୍ନକୁ ପରିଦୃଷ୍ଟ କଲା ପରେ ନା, ଏକ ପାଦେ ଦେଖି ଚିହ୍ନକୁ କାମ ଭାବ ବରଣ।
ବାସ୍। ହେଲା। ହଁ ହଁ। ବାସ୍। ନାଇଁ ନା। ହଁ ହଁ।
ହଠାତ୍ ସୁପର୍ଣ୍ଣଖା ମନରେ କାମ ଭାବ ଉଦ୍ରେକ ହେଲା।
ବାବା।
ନାଇଁ ମା,
ନା ନା ନା, ମୁଁ କଣ
ନାଇଁ ନାଇଁ।
ଏ ଯେଉଁ ଶତ୍ରୁର ପାଦଟା ଏତେ ସୁନ୍ଦର
ତାଙ୍କ ରୂପ କେତେ ସୁନ୍ଦର ନ ହେଇଥିବ।
ଆଉ
ମୁଁ ଯାଉଛି
ଭାଇନା, ସେ ରୂପଟା ତାର କେତେ ସୁନ୍ଦର ହେଇନଥିବ।
ଦେଖିବି ଆଉ। ହଁ ହଁ।
ସେ ପୁରୁଷଙ୍କୁ ଯାଉଛି ଟିକେ ଦେଖିବି, ଦେଖିଲା ପରେ ତାଙ୍କୁ ଗ୍ୟାରେଜ କରିବି।
ବା।
ଆରେ ଗ୍ୟାରେଜ ନୁହଁ, ମ୍ୟାରେଜ।
ମାନେ ହଁ, ମୋ ମଲା ମୋର ସେଟା ଖସୁଛି।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସୁପର୍ଣ୍ଣଖା ପାଦର ସ୍ୱରୂପକୁ ଦର୍ଶନ କରି
ହଁ ହଁ। ବାସ୍। ହେଲା।
ହଁ,
ଆଜି ରୂପ ସନ୍ଦର୍ଭରେ ସନ୍ଦର୍ଶନରେ ଯେତେବେଳେ ବିହଳିତ ହୋଇ ଚାଲିଛି, ହଠାତ୍ ପଞ୍ଚବଟୀ ବନରେ ପହଞ୍ଚ
ହଁ ହଁ। ବାସ୍। ହେଲା ହେଲା। ହଁ।
ପହଞ୍ଚି
ବାବା।
ଦେଖିଲା ଦେଖିଲା ଆଜ୍ଞା, ଏ ପଞ୍ଚବଟୀ ବନ ଭିତରେ ତିନି ଜଣଙ୍କୁ ସେ ଦର୍ଶନ କରିଛି।
କଣ ଦେଖିଲା? କଣ? ବାସ୍। ଆଜ୍ଞା, ଦେଖିଦେଲା ଆଉ।
ଗୋସ୍ୱାମୀ ତୁଳସୀ ନୀଲାମ୍ବୁଜ ଶ୍ୟାମଲ କମଲାଙ୍ଗମ
କଣ କହିଲି? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସୀତା ସମାରୋପିତ ବାମ ଭାଗମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପାଣौ ମହାସାୟକ ଚାରୁ ଚାପಂ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ନମାମି ରାମଂ ରଘୁବଂଶନାଥଂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପଣ୍ଡିତ ବର୍ଗେ ତ୍ରୟମୂର୍ତ୍ତିକି ଦର୍ଶନ କଲା,
ହଁ ହଁ। ହଁ ହଁ।
ଦୋଛକିରେ ପଡ଼ିଗଲା ସୁପର୍ଣ୍ଣଖା।
ହଁ,
ଆଶ୍ଚର୍ଯ୍ୟ କଥା, ମୁଁ ତ ପାଦଟାକୁ ଅବଲୋକନ କଲି, ଚିନ୍ତା କଲି ଏ ପାଦଟି ଯାହାର ଏତେ ସୁନ୍ଦର, ଏ ସେଇ ପୁରୁଷର ରୂପଟା କେତେ ସୁନ୍ଦର ହେଇନଥିବ।
ହେଲା ହେଲା। ବାସ୍। ହଁ ହଁ ହଁ।
ମଲା ତିନି ଜଣଙ୍କୁ କଣ ଦେଖିଲାଣି, ମୁଁ ଜଣଙ୍କ ପାଦ ଦେଖି ଦେଖିକି ଆସୁଛି।
ହେଲା।
ଏ ତିନି ଜଣ ଜଙ୍ଗଲ ଭିତରେ,
ନିଜ କାମ ଭାବକୁ ବରଣ କରି ଆସିଛି।
ହଁ ହଁ।
ତ ଇଏ ତିନି ଜଣ, ଦି ଜଣ ପୁରୁଷ ଜଣେ ନାରୀ, ତ ଏ ପାଦ ଚିହ୍ନଟା କାହାର?
କାହାର?
ତାହେଲେ ମୋ ପୁଅକୁ ମାରିଛି ଏ ତିନିଙ୍କ ଭିତରୁ କିଏ ସେ ମୁଁ ଜାଣିବି କେମିତି?
ର ଏଠି ବ
କେମିତି ଜାଣିବି?
ପୁଅକୁ ମାରୁ ବା ନ ମାରୁ, ଯୋଉ ପାଦ ଚିହ୍ନକୁ ଲକ୍ଷ୍ୟ କରି ମୁଁ କାମ ଭାବ ବରଣ କରି ତା ସହିତ ଏ କାମନାକୁ ଚରିତାର୍ଥ କରିବା ପାଇଁ ମନ ଭିତରେ ଚିନ୍ତା କରି ଆସିଛି।
ସେ ପୁରୁଷ କିଏ?
ବା ବା ବା।
ଏ ମନର ମାନସଟା କିଏ?
ହଁ, ଦେଖିବି,
ହଁ ହଁ।
ମାନସିକ ପୁରୁଷ କିଏ?
ବାସ୍।
ଇଏ ଦି ଜଣଙ୍କ ଭିତରୁ
ଏଇଠି ବସିକି।
ହେ ହେ ହେ।
ଏ ପାଦ ଚିହ୍ନଟା କାହାର?
ହଁ ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।